ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ବାପା, ଯେହେତୁ ତୁମେ ଧନ୍ୟବାଦ ଗୌରବ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ। ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାଙ୍କ ହସ୍ତକୃତ କର୍ମ, ଶୂନ୍ୟ ମଣ୍ଡଳ ତାଙ୍କ ହସ୍ତକୃତ କର୍ମ ସକଳ ପ୍ରକାଶ କରେ। ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ। ଦିନ ପରେ ଦିନ ସିଏ ବାକ୍ୟ ଉଚ୍ଚାରେ, ରାତ୍ରି ପରେ ରାତ୍ରି ଜ୍ଞାନ ପ୍ରକାଶ କରେ। ଦିନ ପରେ ଦିନ ସିଏ ବାକ୍ୟ ଉଚ୍ଚାରେ, ରାତ୍ରି ପରେ ରାତ୍ରି ଜ୍ଞାନ ପ୍ରକାଶ କରେ। ପ୍ରଭୁ ତାର ବ୍ୟାପିଥାଏ ସାରା ପୃଥିବୀରେ, ବାକ୍ୟ ତାର ପ୍ରସାରିତ ଶେଷ ସୀମା ଯାଏ। ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ। ପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ ପ୍ରାଣ ପାଇଁ ହିତ, ପ୍ରମାଣ ବାକ୍ୟ ଅଟଳ ଜ୍ଞାନ ପ୍ରଦାୟକ। ପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ ପ୍ରାଣ ପାଇଁ ହିତ, ପ୍ରମାଣ ବାକ୍ୟ ଅଟଳ ଜ୍ଞାନ ପ୍ରଦାୟକ। ପ୍ରଭୁଙ୍କ ବିଧି ଯଥାର୍ଥ ଆନନ୍ଦ ଜନକ, ଆଜ୍ଞା ସକଳ ନିର୍ମଳ ଚକ୍ଷୁର ଆଲୋକ। ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ। ତୁମ୍ଭ ବାକ୍ୟ ଦ୍ୱାରା ଦାସ ଚେତନା ଯେ ପାଏ, ପ୍ରତିପାଳନରେ ତାର ମହାଫଳ ଥାଏ। ତୁମ୍ଭ ବାକ୍ୟ ଦ୍ୱାରା ଦାସ ଚେତନା ଯେ ପାଏ, ପ୍ରତିପାଳନରେ ତାର ମହାଫଳ ତାର। ମୋର ଶୈଳ ମୁକ୍ତିଦାତା ଆହେ ସଦା ପ୍ରଭୁ, ମୁଖ ବାକ୍ୟ ହୃଦୟ ଜ୍ଞାନ ତୁମ୍ଭ ଗ୍ରାହ୍ୟ ହେ। ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ। ଶୂନ୍ୟ ମଣ୍ଡଳ ତାଙ୍କ ହସ୍ତକୃତ କର୍ମ, ଶୂନ୍ୟ ମଣ୍ଡଳ ତାଙ୍କ ହସ୍ତକୃତ କର୍ମ, ସକଳ ପ୍ରକାଶ କରେ। ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ।